ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଟାଇମ୍ ହେଇଛି ଇହାଦେ 11 ବାଜିଲାନ। ଆଉ ନିନିକେ ମୁଇଁ ଗାଧେଇ ଗୁଧା ରେଡ଼ି କରିଲିନ, ମୋର ପୂଜା ସାମାନ ବି ରେଡ଼ି ହେଇଗଲାନ। କିଛି ଭିଡ଼ିଓ ସୁଟ୍ କରି ନି ପାରି। ଆଉ ଇଏ ଗାଧେଇକିରି ଆସିଛେ ଜଷ୍ଟ। ଆଉ ଚାଲନ୍ ଯିମା, ପୂଜା ସାମାନ କେନ୍ତା ରେଡ଼ି କରିଛି ଦେଖମା। ଆଉ ନିଜେ ବି ରେଡ଼ି ହେମି, ମୁଁ ଗାଧେଇ ଆସିଲିନ ମୁଇଁ। ଚାଲ ରେଡ଼ି ହେମା। ସାବିତ୍ରୀ ବ୍ରତର ଶାଢ଼ୀ ତ ମୁଇଁ ଆପଣମାନଙ୍କୁ ଦେଖେଇ ନି ପାରିଲି, ଡାଇରେକ୍ଟ ପିନ୍ଧିକରି ଆପଣମାନଙ୍କୁ ଦେଖାବି। ତ ଦେଖୁନ୍, ଏଇଟା ପୂଜା ସାମାନ ରେଡ଼ି ହେଇଗଲାନ ସବୁ। ବେଲ୍ ନି ଦେଇଥିନ ବୋଲେ ପଛରେ ବେଲ୍ ମା ଆନିକି ଦେଇଛନ୍। ଏଇଟା ସବୁ ବଢ଼ା ବଢ଼ି ଚାଲି ସରିଲାନ। ଆଉ ଏଇଟା ବ୍ରତ ଚୁଡ଼ି, ନଡ଼ିଆ, ଚାଉଳ, ଅଢ଼ିଆ, ଆଜ୍ଞାଙ୍କର ଯେନ୍ କପଡ଼ା ସବୁ ଏଇଟା ଯୋଗଡ଼ା ହେଇଛେ। ଖାଲି ପେନ୍ ଗଡ଼ି ହେଲେ ହେଲା। ଆଉ ଆମର କାଣା କୁହନ୍ତୁ, ଆମଡାଲଟେ ଇନ ଖେତେ ଇଏ କର୍ମୁ, ବ୍ରତଟା କରବେ କି। ଆଉ ଏଇଟା ଦେଖୁନ୍, ଆମର ଟେଣ୍ଟ ଫେଣ୍ଟ ସବୁ ଥୁଆ ହେଇଛେ, ଲଗେଇନି ଆମର ମିସ୍ତ୍ରୀ ଆମର। ଆଉ ଘରେ ବି ଏନ୍ତା ଡିଜାଇନ୍ କରାହେଇଛି। ଦେଖୁନ୍, ଆମ୍ ଦେଖୁନ୍ ବହୁତ ପାଚିଛି। ଆଉ ଫଳମୂଳ ଯାହା ବି ବଲି ହେଇଥିଲା ଏଟା ରଖିଦେଇଛେ ମୁଇଁ। ସେକ୍ ଆମର ଫ୍ରୁଟ୍ ଜୁସ୍, ସରି, ଆମର କାଣା କହେସନ୍ କି ଫ୍ରୁଟ୍ କଷ୍ଟାର୍ଡ଼ ବନାବାର୍ ଲାଗି ଚେଷ୍ଟା କର୍ମା ଆଜକା। ଆଉ ଏଇଟା ସବୁ କପଡ଼ା ଲତା ଗଦା ହେଇଛି ଦେଖ। ସୋ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ରେଡ଼ି ହେଇଗଲିନ। ଦିଦିକେ ଖୁଆଇ ଖୁଆ କରି ଗୁଧେଇ ଗୁଧା କରି ମୁଇଁ ବି ରେଡ଼ି ହେଇଗଲିନ। ଆର୍ ମୋର୍ ସମ୍ବଲପୁରୀ ଶାଢ଼ୀ କେନ୍ତା ଦିଶୁଛେ ଆପଣମାନଙ୍କୁ ମୁଇଁ ଦେଖାବି। ଫିଲହାଲ ତ ମୁଇଁ ପିନ୍ଧିକି ରେଡ଼ି ହେଇସାରିଲିନ। ଆଜ୍ଞା ନାଇନ, ନହେଲେ ଭିଡ଼ିଓ କରି ବୋଲିଥିତି। ବାକି କାଁ କର୍ମା, ଏତେ ଗରମ ଲାଗୁଛେ ନି କହୁନ। ସମ୍ବଲପୁରୀ ଶାଢ଼ୀ ବୋଲି ରଖିଆ ହେଇଛେ, ନହେଲେ ସେନ୍ତା ଶାଢ଼ୀ ମାନେ ହେଲା ତ ପିନ୍ଧିବି ନାଇଁ ହେତା। ଆଉ ମୋର୍ ଧନ ଗୋଗଉଛେ ଏଇଟା, କହେବା କେନ୍ତା କର୍ବା ଯେ ନା। ଏଟା ଭୋଗ ତ ନାଇଁ କର୍ବାର୍, ଅଭ୍ୟାସ ଅଛେ ବ୍ରତର, ଲେକିନ୍ କେଁ କର୍ବ, ସୋସ୍ ଏଥର ବହୁତ କରୁଛେ। ବାକି ଆର୍ ଘଣ୍ଟେ 2 ଘଣ୍ଟା ୱେଟ୍ କରୁ। ସବୁ ରେଡ଼ି ହେଇଗଲାନ, ଘିଅ, ଦୀପ ସବୁ ଜିନିଷ ରେଡ଼ି ହେଇଗଲାନ ନା ବେଟା।
ତାପରେ ଦେଖୁନ୍, ଆମେ ପଲେଇ ଆସିଥିଲୁ ବଟବୃକ୍ଷ ନିକେ। ଆଉ ବନ୍ଦ ନ ବରଗଛ, ପିପଲ ଗଛ ସବୁ ଅଛି ଶିବ ମନ୍ଦିର ପାଖେ। ତ ଆମେ ସେନ୍କେ ପୂଜା କରବାର୍ ଲାଗି ପଲେଇ ଆସିଛୁଁ। ଆଉ ଆମର୍ ପଡ଼ା ଲୋକେ ପ୍ରାୟ ଇଠାନେ ହିଁ କରସନ୍, 2-3 ବରଷ ହେଇଗଲାନ। ତ ଏଇଟା ପହେଲା ଯେନ୍ ଯେନ୍ ମାନେ ଆସିଥିଲେ କିନି, ସେମାନେ ସେ ବଟବୃକ୍ଷ ପୂଜା କରି ସାରିଥିଲେନ। ତାପରେ ଆମେ ଟିକେ 10 ମିନିଟ୍ ବାଦ ଆସିଲୁ ବୋଇଲେ ଫିର୍ ଆମେ ମାନେ ପୂଜା କଲୁ। ତ ଚାଲୁ, ଆଜିର ପୂଜା ପାଠ କେନ୍ତା ହଉଛେ କାଣା ଦେଖ୍ମା। ଆଉ ମା ସାବିତ୍ରୀ, ସତ୍ୟବାନ, ଲକ୍ଷ୍ମୀ ନାରାୟଣଙ୍କର ପାଖେ ଏତ୍କି କାମନା କି ସମକିର ଶଙ୍ଖା ସିନ୍ଦୁର ବଜ୍ର ହଉ ଆଉ ବହୁତ ବଢ଼ିଆରେ ସମସ୍ତେ ରହୁନ୍, ଆଶୀର୍ବାଦ କରୁନ୍ ସମସ୍ତେ। ସମସ୍ତଙ୍କର ପତିମାନଙ୍କର ଆୟୁଷ ଦୀର୍ଘାୟୁ ହଉ ବୋଲି ଭଗବାନ ଠାରେ କାମନା ହେ। ଆଉ ଏଇଟା ଦେଖୁନ୍, ଆମେ ଏବେ ବଟବୃକ୍ଷ ପୂଜା କରିସାରିଲା ବାଦ ସେ ଯେନ୍ ରୁଲେ ଗୁରାସନ୍, ଏଇଟା ଗୁରଉଛୁ ସମସ୍ତେ। ତ ଏନ୍ତା କିଛି ଥିଲା ଆଜିର ପୂଜା ପାଠଟା, ବହୁତ ସୁନ୍ଦର ଲାଗୁଥିଲା।
ଆଉ ଟିକେ ଗଲେ ପ୍ରସାଦ ଖାଇବ, ଟିକେ ଥାଅ। ଗୁର୍ଦୁଟା ନେବ, ମୋରଟା ବି ଗୁର୍ଦୁଟା ଅଛି।
ଅଟେ ସେହି ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ଉମାସତୀ ସେହି ସେଦିନ ଏ ବ୍ରତ ହୁଅଇ। ବ୍ରତ ଫଳ ସ୍ୱରୂପରେ ସେ ସୁକନ୍ୟା ତାହାର ନାହିଁ ପଟାନ୍ତର ଶୁଣ ଏ ପାଣ୍ଡବ କର। ଏ କଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେଉଁ କେଉଁ ନାରୀ କି ଫଳ ପାଇବେ ଆଚରି? ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମତ୍ସ୍ୟ ଦେଶର ନରପତି ତାହାଙ୍କ ନାମ ସବ ନଥାଏ ପୁତ୍ର ଦୁହିତା, କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, ଏଠାକୁ ଉପାୟ ଚିନ୍ତିଲେ, ସାଧୁ ପଣ୍ଡିତ ମତ ନେଲେ। ଓମ୍ ଭୀମସରଣେ ଭଙ୍ଗಂ ଦ୍ରବ୍ୟମତି ଶୁଦ୍ଧମଶୁଦ୍ଧಂ ଦୋଷ ନ ବିଦ୍ୟତେ। ମୁଦ୍ରା ମହାମୁଦ୍ରା ନୈବେଦ୍ୟಂ ଶୁଦ୍ଧିः ପ୍ରକୃତः। ॐ नाभ्यासीः ଅନ୍ତରିକ୍ଷଗୋं ଶିଷ୍ଣର୍ଦ୍ୟ
ମାନେ ଉଠେଇ ଦଉ, ପଇସା ମାନେ ଦେଇଦଉ ନା।
ଓମ୍ ଶର୍କରାଖଣ୍ଡ ଖାଦ୍ୟ କୀଟମୃତାନି ଚ ଆହାର ଭକ୍ଷ୍ୟ ଭୋଜ୍ୟं ଚ ଗୃହାଣାଂ ପରମେଶାଭି। ବ୍ୟାଧୀନାं ଶରୀରେଣ ମନସଜନରାଧୀନାं ପୁନରାନ୍ମୁଚମं ଶିବं तं ଜୀବ ଭାରତୀ କଣ୍ଠଦେଶେ ବର୍ଦ୍ଧନ୍ତ୍वा ବନ୍ଧୁ ବର୍ଗା ପ୍ରବଳ ରିପୁଗଣା ଯାନ୍ତୁ ପାତାଳ ମୂଳେ ଦେଶ। ଲକ୍ଷ୍ମୀ ସ୍ୱସ୍ତି ଶ୍ରୀ କୁଶଳମସ୍ତୁ। ଧନଧାନ୍ୟ ସମୃଦ୍ଧ ଶ୍ରୀୟସ୍ତୁ ବଂଶଦେବ ଜୟ ଭଦ୍ରସ୍ତୁ ଶ୍ରୀବର୍ଚ ସମାୟୁ ସମାରୋଗ୍ୟ ମା ବିଧା ଶୋଭମାନଂ ମହୀୟତେ। ଧନಂ ଧାନ୍ୟଂ ପଶୁଂ ପୁତ୍ରଲାଭ ସମ୍ମତ।
ଶୁଭಂ ଭବତୁ, ଶୁଭಂ ଭବତୁ, ସର୍ବାରିଷ୍ଟ ସୁଶାନ୍ତି ଭବତୁ। ଦେବତା ବ୍ରାହ୍ମଣ ମାନେ ଆଶୀର୍ବାଦ କର ଯେ କର୍ତ୍ତା ସମସ୍ତଙ୍କର ଦୁଃଖ ସୁଖ ପ୍ରାପ୍ତି କରନ୍ତୁ ହରି ପ୍ରାପ୍ତି କରନ୍ତୁ ହରି ସମସ୍ତ ଭକ୍ତମାନଙ୍କର।
ଦେଖୁନ୍ ଫ୍ରେଣ୍ଡସ୍, ପୂଜା କରିକରି ପଲେଇ ଆସିଲୁନ। ଟାଇମ୍ ହେଇଥିଲାନ 2:30 ବାଜିଥିଲାନ। ଆଉ ଏଇଟା ଆଜ୍ଞାକେ ମୁଇଁ ପୂଜା ପାଠ ଟିକେ କରିଦଉଛେ, ଆଉ ଆମର ମେନ୍ ସତ୍ୟବାନକେ। ତ ଏଠାନେ ସୁଟିଂ କରବାର୍ ଲାଗି ଏମିତି କି ଆମେ ଷ୍ଟାଣ୍ଡ ବି ଗାଁ କେନେ ନେଇନ ବେଲେ କିନି ଗୋଟେ ଏଇଟା କାନ୍ଥିରେ ଥୁଇ ଦେଇଛେ, ମୋବାଇଲକେ ଟିକେ ସୁଟ୍ କରିଦେବି ବୋଲି ଏଇଟା ପୂଜା ପାଠ କରିଦଉଛେ। ତ ଚାଲୁନ୍, ଆମର ସାବିତ୍ରୀ ପୂଜା କରିଦଉ, ତାପରେ ଫେର୍ ଫଳମୂଳ ଖାଏମା। ଆଉ ଆଜ୍ଞା ହାତୁ ତ ପହଲା ପାଏନ୍ ପିଇବାର୍ ପଡ଼ବା, ତାପରେ ଖାନା ପିନା କର୍ମା। ତ ଏଇଟା ଦେଖୁନ୍, ଆମର ପୂଜା ପାଠ ଚାଲିଛେ। ଆର୍ ନିନି ପାଖେ ଥିଲା, ମୁଇଁ ବି କର୍ମି ବୋଲତେ, ତାକେ ଟିକା ଟିକେ ମଖାଲି ବେଲେ କିନି ହଁ ବଏଲା ସେ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଏହା ଟାଇମ୍ ହେଇଛେ ପୁରା 2 ବାଜିଲାନ, 3 ବାଜିଲାନ। ଆଜ୍ଞା ହୋମ୍ ଭିଜିଟ୍ ହେଇଗଲାନ, ମୁଁ ପୂଜା ପୂଜି କରିଦେଲି। ଆଉ ନିନି ମୋର ଖେଲୁଥିଲା, ଏତ୍କି ବେଲ ହେଲାନ ପୁରା ନି କାନ୍ଦଥେ। ତ ଧନ୍ୟବାଦ ମୋର ବେଟାକେ ବି। ନା ବେଟା, ଏ ଧନ, ହାଏ କରିଦେ, ହାଏ ଗାଇସ୍ କରିଦେ। ଏତେ ଗହଦୁଛେ ସେ ସାର୍ଟ ବି ନି ପିନ୍ଧବା। ହାଏ ଗାଇସ୍ କରିଦେ। ପୂଜା ପୂଜି କରିକି ରଖିଛେ ସବୁ। ଦେଖୁନ୍, ଆଜ୍ଞା ବସିଗଲେନ ହୋମ୍ ଭିଜିଟ୍ ସେସନ୍ରେ, ଆଉ ମୁଇଁ ଆରୁ ଧନ ଯିମୁ ହେନ୍କେ। ହ୍ୟାଲୋ, ହାଏ, କାଇ ରେ ମୋର୍ ଧନ? ହାଏ କରିଦେ, ହାଏ କରିଦେ, ହ୍ୟାଲୋ କରିଦେ, ହାଏ। ମୋର୍ ଧନ, ପପଡ଼ି ଦେ ଧନ, ମୋର୍ ସୁନା ପପଡ଼ି ଦେ ଦେ, ମୋର୍ ଧନ ମତେ ପପଡ଼ି ଦେ ଦେ ବେଟା। ମୁଁ ସାବିତ୍ରୀ ବାହାରିଥିଲି, ପପଡ଼ି ଦେ ଦେ ବେଟା, ପପଡ଼ି ଦେ ଦେ ମୋର୍ ଧନ, ମୋର୍ ଗେଲୁ। ମାଗୋ ମାଗୋ, ଏ ଧନ, ମତେ ପପଡ଼ି ଦେ ଦେ, ପପଡ଼ି ଦେ ଦେ, ପପ୍ ଦେ, ପପ୍ ଦେ। ଇହାଦେ ପୂଜା କରି ସାରିଲା ବାଦ କିନି ସାବିତ୍ରୀ ସତ୍ୟବାନ ପୂଜା ବି ସରିଗଲାନ ସବୁ। ଆଉ ଆଜ୍ଞା କହିଲେ, ଆଜ୍ଞା ଟିକେ ମୋତେ ପ୍ରସାଦ ଦେଲେ, ଖାଇଦେଲି। ପେନ୍ ପୁନା କାଣା କାଣା ପିଆସନ୍ ଯେ ପିଇ ସାରିଲି। ତାପରେ ଦେଖୁନ୍, ଆମର ନମ୍ବର ୱାନ୍ ବ୍ରେକଫାଷ୍ଟ ଆସିଗଲା। ତ ମୁଇଁ ଇହାଦେ ଲଞ୍ଚରେ ନେମି ଏଇଟା ଆଉ ଡିନର। ଆମେ ଏ ଜିନିଷ୍କେ କିନି ଆମେ ପୂଜା ପାଠ, ଓଷା ବ୍ରତ ସବୁଥିରେ ନେଇପାର୍ମା। ତ ମୁଇଁ ସେଥିର ଏଇଟା ନଉଛେଁ। ଆଉ ମୋର୍ ଫେଭରାଇଟ୍ ଏଇଟା, ଫେଭରାଇଟ୍ ଫ୍ଲେଭର୍ ବି ଏ ଭେନିଲା। ତ ମୁଇଁ ଏଇଟା ଖାଇମି ଇହାଦେକା। ତାପରେ ଫ୍ରୁଟ୍ କଷ୍ଟାର୍ଡ଼ ଟିକେ ବନାମା, ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଉ ଖାଇବି। ଦେଖମା, ଶାଗୁ ସୁଗା ସବୁ ବୁତୁରେଇଛେ। ଆଜ୍ଞା କହିଥିଲି ଦହି ଟିକେ ଆନବ ବୋଲେ, ଆନିଛନ୍ କି ପଚରାବି, ନାଇଁ ତ ଖାଲି ଫଳମୂଳ ଆଉ ସାବୁଦାନାରେ ହିଁ ବନାମା। ତ ଚାଲୁନ୍, ମୁଁ ପହେଲା ପିଇଦେସି ଦହି। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ବନାମି ଇହାଦେ ଫ୍ରୁଟ୍ କଷ୍ଟାର୍ଡ଼। ତ ଏଇଟା ମୁଇଁ ଫ୍ରୁଟ୍ର ଦହି ରଖିଯିବା ଦହି। ସୋ ଫ୍ରେଣ୍ଡସ୍, ସବୁ କାମ କର ସାରିଲା ପରେ ଏଇଟା ଟାଇମ୍ ହେଇଯାଇଥିଲାନ, 4:30 ହେଇଯାଇଥିଲାନ। ଆଉ ମୁଇଁ ଟିକେ ଏଇଟା ବନାବାର୍ ଲାଗି ଫ୍ରୁଟ୍ କଷ୍ଟାର୍ଡ଼ଟା ତିଆରି କଲି। ଆଉ ଏଇଟା ଦେଖୁନ୍, ବନେଇ ସାରିଲିନ। କଟା ଛଟା ଆଉ କିଛି ସୁଟ୍ ନି କରିନୁ, ଡାଇରେକ୍ଟ ବନେଇ ସାରିଲା ବାଦ ସୁଟ୍ କଲି। ସୋ ଫ୍ରେଣ୍ଡସ୍, ଦେଖୁନ୍, ଆମର ଫ୍ରୁଟ୍ କଷ୍ଟାର୍ଡ଼ ରେଡ଼ି ହେଇଗଲା। ତ ଦେଖୁନ୍, ଏଟାକେ ମୁଇଁ ଗାର୍ନିଶ୍ କରିନେଇଛେ ଆଜ୍ଞା ଲାଗି ଟିକେ। ଖାଇକରି ଆଜ୍ଞା ବତାବେ ଟେଷ୍ଟ କେନ୍ତା ଅଛି। ତ ଫ୍ରେଣ୍ଡସ୍, ଆଜ୍ଞା ତ ଖାଇକରି ପଲାଲେ, ବହୁତ ଜଲ୍ଦି ଜଲ୍ଦି ଥିଲେ ବେଲେ ନେଇ ବତେଇ ପାରିଲି ନ ମୁଇଁ। ତ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ବି ନିଜର ନିଜର କିଚେନ୍ରେ ଟ୍ରାଏ କରି।